ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଏବେ ଆମେ ବନେଇବା ଫୁଲକୋବି ଆଳୁ କଷା। ଦେଖନ୍ତୁ, ମୁଁ ଫୁଲକୋବି ଆଳୁ କେତେ ସୁନ୍ଦର ଭାବରେ ଭାଜି ଦେଇଛି। ଫୁଲକୋବି ଆଳୁ କଷା ଲାଗି କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ପିଆଜ କାଟି ଦେଇଛି। ବଡ଼ ବଡ଼ ଦୁଇଟା ପିଆଜ ନେଇଛି, ଦୁଇଟା ଟମାଟୋ ନେଇଛି, କିଛି ରସୁଣ ନେଇଛି, ଅଦା ନେଇଛି। ଅଦା ରସୁଣକୁ ଆମେ ଛେଚିକି କରିବା, ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଲଙ୍କାଗୁଣ୍ଡ ନେଇଛି, ଧଣିଆ ଗୁଣ୍ଡ ନେଇଛି, ଖଡ଼ଗପୁର ମସଲା ନେଇଛି। ଏ ଦେଖନ୍ତୁ, କରି ପାଉଡ଼ର ନେଇଛି। ଏବେ ଆମେ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇ ଦେଇଛି। ତାପରେ ଆମେ ଏବେ କିଛି ଚିନି ଦେଇଦେବା। ଚିନି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ, କଲର୍ ବି ଆସି। ଦେଖନ୍ତୁ, ଚିନିର କଲର୍ ଚେଞ୍ଜ ହେଲେଣି, ରେଡ଼୍ ହେଲେଣି। ଏବେ ଆମେ କଟା ହେଇଥିବା ପିଆଜ ଦେଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ଅଦା ରସୁଣ ଛେଚିବା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ପିଆଜ ଭଲ ଭାବରେ ହେଇଗଲେଣି। ଏବେ ଛେଚା ହେଇଥିବା ଅଦା ରସୁଣ ପକାଇଦେବା। ଟିକେ ଗୋଳେଇ ଦେବା। ଟିକେ ହେଲା ପରେ ଅନ୍ୟ ସବୁ ମସଲା ପକାଇବା। ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଖଡ଼ଗପୁର ମସଲା। ଖଡ଼ଗପୁର ମସଲା ବହୁତ ଟେଷ୍ଟ ଲାଗିଥାଏ। ଆପଣ ମିଟ୍ ମସଲା ଦେଉଛନ୍ତି, ଫିସ୍ ମସଲା ଦେଉଛନ୍ତି, ଏସବୁ ବଦଳରେ ଆପଣ ଯଦି କରି ପାଉଡ଼ର ବି ଦେଇପାରିବେ। ବିନା ପିଆଜ ରସୁଣର ଖାଇଲେ ନନଭେଜ୍ର କରି ମସଲା ତ ଦେବେନି, ଖଡ଼ଗପୁର ମସଲା ଦେବେ। ଖଡ଼ଗପୁର ମସଲା ବହୁତ ଟେଷ୍ଟ ଲାଗିଥାଏ, ମିଟ୍ ମସଲା ଠାରୁ ବି ଆହୁରି ଟେଷ୍ଟ। ଲୁଣ ଦେବା। କଟା ହେଇଥିବା ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ହଳଦୀ ପକାଇଦେବା। କରି ପାଉଡ଼ର ଅଳ୍ପ ଟିକେ ପକାଇବା, ନ ପକାଇଲେ ବି ଚଳିବ, କିନ୍ତୁ ମୁଁ ଟିକେ ପକାଇ ଦେଉଛି। ଦେଖନ୍ତୁ, ଟମାଟୋ ଭଲ ଭାବରେ କଷି ହେଇଗଲେଣି। ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲେଣି, ମସଲାରୁ ତେଲ ବାହାରିଲେଣି। ଏବେ ଆମେ ଡାଲଚିନି, ଗୁଜୁରାତି ପକାଇଦେବା। ଆପଣ ଚାହିଁଲେ ଗୁଣ୍ଡ କରିକି ବି ଲାଷ୍ଟକୁ ଦେଇପାରିବେ। ଏବେ ଭଜା ହେଇଥିବା ଫୁଲକୋବି ଆଳୁକୁ ପକାଇଦେବା। ଅଳ୍ପ ଟିକେ ପାଣି ଦେବା। ଟିକେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଲକୋବି ଆଳୁ କଷା ରେଡ଼ି ହେଇଗଲା। କଲର୍ ବି ବହୁତ ଭଲ ଆସିଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଭାତର ଖାଇପାରିବେ, ରୁଟିର ଖାଇପାରିବେ। ଏମିତି ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓ।